ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି MCQs discus କରିବା। ନା ଆପଣଙ୍କର ସବୁ ଟିଚିଂ ଏକ୍ଜାମ୍ ପାଇଁ ଏ ତ କାମରେ ଆସିବ, କିନ୍ତୁ ଫିଲହାଲ ଏବେ ଯେହେତୁ CTET ଆପଣଙ୍କର ଆଗକୁ ଅଛି, ସେଥିପାଇଁ ଆମେ କିଛି ସ୍ପେଶାଲ୍ କ୍ଲାସ୍ କରୁଛେ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମେ ଷ୍ଟାର୍ଟ କରିବା। ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ଡ୍ୟାସ୍ ଏକ ବୋଧଜ୍ଞାନ ଆହରଣ କୌଶଳ। ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, କଥନ, ଲିଖନ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଶ୍ରବଣ। ଶ୍ରବଣ ଏକ ବୋଧଜ୍ଞାନ ଆହରଣ କୌଶଳ। ଦେଖନ୍ତୁ, ବୋଧଜ୍ଞାନ ଆହରଣ କୌଶଳ କ'ଣ ନା ଯାହାକୁ ଆମେ କହୁଛେ ରିସେପ୍ଟିଭ୍ ସ୍କିଲ୍। ଆହରଣ କୌଶଳ, ରିସେପ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ସ୍କିଲ୍ ଯେଉଁଥିରେ ପିଲାଟି କିଛି ରିସିଭ୍ କରୁଛି। ପିଲାଟି ରିସିଭ୍ କରିବ କେଉଁଥିରେ? ଶ୍ରବଣ କୌଶଳରେ ହିଁ ପିଲାଟି ରିସିଭ୍ କରିବ। ସେ କିଛି ଶୁଣିବ, ସେ କିଛି ବୋଧଜ୍ଞାନ ଆହରଣ କଲା। ଆଉ ଗୋଟେ ରିସେପ୍ଟିଭ୍ ସ୍କିଲ୍ ଗୋଟେ ଅଛି, ଆଉ ଗୋଟେ ଥାଏ କ'ଣ ନା ପ୍ରଡକ୍ଟିଭ୍ ସ୍କିଲ୍। ପ୍ରଡକ୍ଟିଭ୍ ସ୍କିଲ୍ ତ ପ୍ରଡକ୍ଟିଭ୍ ସ୍କିଲ୍ରେ ପିଲାଟି ଯେଉଁଟା ଏକ୍ସପ୍ରେସ୍ କରିଥାଏ, କଥନ ଆଉ ଲିଖନ ମାଧ୍ୟମରେ ପିଲାଟି ଏକ୍ସପ୍ରେସ୍ କରିଥାଏ, ତ ସେଇଟା ହେବ ପ୍ରଡକ୍ଟିଭ୍ ସ୍କିଲ୍। ଆଉ ରିସେପ୍ଟିଭ୍ ସ୍କିଲ୍ ଅଣ୍ଡରରେ ଆମର ଯିବ ଶ୍ରବଣ। ଶ୍ରବଣ, ଆଉ ଗୋଟେ ଯିବ କ'ଣ ନା ପଠନ। ପଠନ ଆଉ ଶ୍ରବଣ ଏଇ ଦୁଇଟି ରିସେପ୍ଟିଭ୍ ସ୍କିଲ୍ ଅଣ୍ଡରରେ ଯିବ, ଆଉ ପ୍ରଡକ୍ଟିଭ୍ ସ୍କିଲ୍ ଅଣ୍ଡରରେ ଯିବ କଥନ ଆଉ ଲିଖନ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁଟି NCA 5 କହିଛି? ଆମର ଅପସନ୍ ଗୁଡ଼ିକ ହେଉଛି ଭାଷା ଶିକ୍ଷଣ କେବଳ ପାଠ୍ୟପୁସ୍ତକ ନେଇ କରାଯିବ, ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ, ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ଦେଖନ୍ତୁ, NCA 5 କ'ଣ କହିଛି ନା ଫାର୍ଷ୍ଟ ଅପସନ୍ କ'ଣ କହିଲା ନା ଭାଷା ଶିକ୍ଷଣ କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ଦେଖନ୍ତୁ, କେବଳ ପାଠ୍ୟପୁସ୍ତକ, ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ଆମ ପାଇଁ, କାହିଁକିନା ଖାଲି ପାଠ୍ୟପୁସ୍ତକରେ ପିଲାଟି କେବେ ବି ସୀମିତ ରହିବ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଛି। ତାହେଲେ ଏ ଅପସନ୍ ବି ଆମର କ୍ୟାନସେଲ୍। ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ, ନା ଏଇଟା ବି ଭୁଲ ହେବ। ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇଲେ କେମିତି ହେବ? ପିଲାମାନଙ୍କ ଭାଷାରେ ହିଁ ପଢ଼େଇଲେ ପିଲାମାନେ ବୁଝିପାରିବେ। ଆମେ ପିଲାମାନଙ୍କ ପାଇଁ ପଢ଼ଉଛେ ନା, ତ ଯଦି ଆମେ ଆମ ନିଜ ଶିକ୍ଷକ ତାଙ୍କ ଭାଷାରେ ପଢ଼େଇବେ ଆଉ ପିଲାଟି ନ ବୁଝିପାରୁଥିବ, ତାହେଲେ କେମିତି ହେବ? ତାହେଲେ ଏ ଅପସନ୍ ବି କ୍ୟାନସେଲ୍। ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ, ଏ ଅପସନ୍ ବି କ୍ୟାନସେଲ୍। ଅପସନ୍ ନମ୍ବର 3 କ'ଣ କହୁଛି ନା ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ପାଠ୍ୟପୁସ୍ତକରେ କେବେ ବି ଭାଷା ଶିକ୍ଷାଟା ସୀମିତ ନୁହେଁ। ପିଲାଟି ତା ଏନଭାୟରମେଣ୍ଟରୁ, ତା ଚତୁଃପାର୍ଶ୍ୱରୁ ସବୁଠାରୁ ସେ ଶିକ୍ଷା ଲାଭ କରିଥାଏ। କେବଳ ପାଠ୍ୟପୁସ୍ତକରେ ତା'ର ଭାଷା ଶିକ୍ଷାଟା ସୀମିତ ନଥାଏ। ଅପସନ୍ ନମ୍ବର 3 ଆମର ରାଇଟ୍ ଆନ୍ସର୍। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଶୁଣିବା, କହିବା, ବୁଝିବା, ଲେଖିବା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଧାରଣାର ବୋଧଗମ୍ୟତା କହିଲେ ବୁଝିବାକୁ ବୁଝାଏ। ଏଠି ଶୁଣିବା, କହିବା, ଲେଖିବା ଏଗୁଡ଼ାକ ନୁହଁ, ବୁଝିବା ମାନେ ହିଁ ହେଉଛି ଧାରଣାର ବୋଧଗମ୍ୟତା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ସବଳତା ଉପରେ, ଖାଲି ବ୍ୟାକରଣ ଶିଖିବା ଉପରେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା ଭାଷା ଶିକ୍ଷଣ ସମୟରେ ମାନେ କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ?
ଦୁର୍ବଳତା ଜମା ବି ନୁହେଁ। ପିଲାଟିର ଦୁର୍ବଳତା ଉପରେ କେବେ ବି ଗୁରୁତ୍ୱ ଦେବେ ନାହିଁ, ପିଲାଟି ଆହୁରି ୱିକ୍ ହେଇଯିବ। ସବଳତା ଉପରେ, ଇଏ ବି ହେବନି। ଖାଲି ସବଳତା ଉପରେ ଗୁରୁତ୍ୱ ଦେଲେ ତା'ର ଦୁର୍ବଳତା ଗୁଡ଼ିକ କୁଆଡ଼େ ଯିବ? ସେ ବି ନୁହଁ। ଖାଲି ବ୍ୟାକରଣ ଶିଖିବା ଉପରେ, ନା, ଏ ବି ଭୁଲ ହେବ। ଖାଲି ବ୍ୟାକରଣ ଶିଖିବା ଉପରେ ଖାଲି ଗୁରୁତ୍ୱ ଦେବେ ନାହିଁ। ଅପସନ୍ ନମ୍ବର 2ଟି ରାଇଟ୍ ଆନ୍ସର୍ ହେବ। କ'ଣ କହୁଛି ନା ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ଯଦି ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ ଆପଣ ଷ୍ଟ୍ରେସ୍ ଦେଉଛନ୍ତି ବା ଗୁରୁତ୍ୱ ଦେଉଛନ୍ତି, ତାହେଲେ ଭାଷା ଶିକ୍ଷଣଟି ପିଲାଟିର ସ୍ୱାଭାବିକ ହେବ। ସେ କଠିନ ଶବ୍ଦ ଗୁଡ଼ିକ ବୁଝିପାରିବ ଧୀରେ ଧୀରେ। ସେ ସେଣ୍ଟେନ୍ସଟିକୁ ଯେତେବେଳେ ସେ କଠିନ ଶବ୍ଦଟିକୁ ବୁଝିପାରିବ, ଟୋଟାଲ୍ ସେଣ୍ଟେନ୍ସ ବି ବୁଝିପାରିବ। ତ ଭାଷା ଶିକ୍ଷଣ ସ୍ୱାଭାବିକ କେଉଁଥିରେ ହୋଇଥାଏ ନା ଶବ୍ଦ କାଠିନ୍ୟ ଉପରେ ଦୂରୀକରଣ ଉପରେ ଗୁରୁତ୍ୱ ଦେଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଚିତ୍ର ଦେଖି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ଦେଖନ୍ତୁ, ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ତାହେଲେ ଯେଉଁ ଯେଉଁ ଗୁଡ଼ାକ ଆମକୁ ଠିକ୍ ଲାଗୁଥିବ, ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ଥିବ, ସେଗୁଡ଼ାକ ଆମେ ଚେକ୍ କରିନେବା। ଯେଉଁ ଅପସନ୍ଟି ପଡ଼ିଯିବ, ସେଇଟା ଆମର ହିଁ ରାଇଟ୍ ଆନ୍ସର୍ ହେବ। ଚିତ୍ର ଦେଖି ଗପ ଲେଖିବା, ନିହାତି ଭାବରେ ଚିତ୍ରଟି ଦେଖିକି ପିଲାଟି ନିଜେ ଥିଙ୍କ ଭାବିକି ଓନ୍ ଥିଙ୍କିଂ ସ୍କିଲ୍ରେ ପିଲାଟି ଯେତେବେଳେ ଲେଖୁଛି କିଛି, ତ ସେଇଟା ଗୋଟେ ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ। ଆଉ ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଗୋଟେ ନାମକୁ ନେଇକି ପିଲାଟି ନିଜେ ଭାବୁଛି, ଓନ୍ ୱାର୍ଡ଼ ଦେଇକି ଗୋଟେ କବିତା ଲେଖୁଛି, ଏଇଟା ବି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏଠି ମଧ୍ୟ ପିଲାଟିର କ୍ରିଏଟିଭିଟି ଦେଖାଯାଉଛି, କାରଣ ସେ ଅସମ୍ପର୍କିତ ଶବ୍ଦକୁ ନେଇକି ସେ ନିଜେ ଅନୁଚ୍ଛେଦଟି ଲେଖୁଛି। ଲାଷ୍ଟ ଅପସନ୍ କ'ଣ କହୁଛି? ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ଦେଖନ୍ତୁ, ମୁଁ କହିଛି ମୁଖସ୍ଥ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ଏଇଟା କେବେ ବି ଆନ୍ସର୍ ହେବ ନାହିଁ। କିନ୍ତୁ ଏଠି ଆମର ଏଇଟା ଆନ୍ସର୍ ହେବ। କ'ଣ ପାଇଁ ନା ଅପସନ୍ରେ କହିଛି ନା ଲିଖନର ଅନ୍ତର୍ଭୁକ୍ତ ନୁହେଁ କେଉଁଟା। ପିଲା ଏମିତି ଭୁଲ କରିକି ଆସନ୍ତି, ଏଇଟା ଉପରେ ଧ୍ୟାନ ରଖୁଥିବେ। ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ତାମାନେ ଅପସନ୍ ନମ୍ବର 4ଟି ଆମର ରାଇଟ୍ ଆନ୍ସର୍ ହେବ। ମୁଖସ୍ଥ କରିଥିବା କବିତାଟିଏ ଲେଖିବା, ଏଇଟା ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଆମର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। ଦେଖନ୍ତୁ, ଏଠି ଯେଉଁ ସବୁ ପନ୍ଥା ଗୁଡ଼ିକ ଦେଲା, ତା ମଧ୍ୟରୁ ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ କେଉଁଟା? ଏସବୁ ଭିତରୁ କେଉଁଟା ଶିଶୁ ମନରେ ଆଗ୍ରହ ସୃଷ୍ଟି କରେ ନାହିଁ? ନା କାର୍ଯ୍ୟଭିତ୍ତିକ ପନ୍ଥା। ଦେଖନ୍ତୁ, ପିଲାଟି ଏଠି ଆଗ୍ରହ ସୃଷ୍ଟି ହେବ ପିଲାର, କାରଣ ପିଲାଟି ଆକ୍ଟିଭ ରହିବ। ପ୍ରକ୍ରିୟା ଭିତ୍ତିକ ପନ୍ଥା, ଏଠି ମଧ୍ୟ ପିଲାଟି ନିଜେ ଆକ୍ଟିଭ ରହିବ, ନିଜେ ସବୁ ଜିନିଷ କରିବ, ତ ତା'ର ଆଗ୍ରହ ସୃଷ୍ଟି ହେବ ନିହାତି ଭାବରେ। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ମାନେ ଚାଇଲ୍ଡ ସେଣ୍ଟର୍ଡ଼। ଯେତେବେଳେ ଚାଇଲ୍ଡ ସେଣ୍ଟର୍ଡ଼ ହେଇଯାଉଛି, ତାହେଲେ ପିଲାଟି ଉପରେ ସବୁ ନିର୍ଭର କରୁଛି, ତ ଏଠି ମଧ୍ୟ ପିଲାଟିର ଆଗ୍ରହ ସୃଷ୍ଟି ହେବ। ତାହେଲେ ଆଗ୍ରହ ସୃଷ୍ଟି ହେବ ନାହିଁ କେଉଁଠି ନା ଶିକ୍ଷକ କେନ୍ଦ୍ରିକ ପନ୍ଥା। ଅପସନ୍ ନମ୍ବର 1ଟି ରାଇଟ୍ ଆନ୍ସର୍ ହେବ। ଯେତେବେଳେ ଟିଚର୍ ସେଣ୍ଟର୍ଡ଼ ହେଇଯାଉଛି, ପିଲାଟିର ସେଠି ଆଗ୍ରହ କେମିତି ହେବ? ସେଠି ଟିଚର୍ ସେଣ୍ଟର, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଲେକ୍ଚର୍ ମେଥଡ଼। ଲେକ୍ଚର୍ ମେଥଡ଼ ହେଉଛି ଶିକ୍ଷକ କେନ୍ଦ୍ରିକ ପନ୍ଥା। ତ ସେଥିରେ ଲେକ୍ଚର୍ ମେଥଡ଼ରେ କ'ଣ ହେବ ନା ଟିଚର୍ ଆସିକି ଠିଆ ହେଇକି ତାଙ୍କର ଗୋଟେ ଚାପ୍ଟର ସେ ମାନେ ପଢ଼େଇ ଦେଇକି ଯିବେ, ତାଙ୍କର ଯାହା କହିବାର ଥିବ ସେ କହିଦେଇକି ପଳେଇବେ। ନା ସେଠି ପିଲା ଖାଲି ବସି ଶୁଣୁଥିବେ। ସେଠି ପିଲାଙ୍କର କିଛି ଆଗ୍ରହ ଆସିବ କି? ସେଠି ପିଲାଙ୍କର କିଛି ଆକ୍ଟିଭିଟି ରହିଲାନି, ସେଠି ପିଲାମାନେ ପାସିଭ୍ ଲର୍ଣ୍ଣର୍ ହେଇଗଲେ। ତ ଯେତେବେଳ ପର୍ଯ୍ୟନ୍ତ ପିଲାମାନେ ଆକ୍ଟିଭ୍ ଲର୍ଣ୍ଣର୍ ଥିବେ, ସେତେବେଳ ପର୍ଯ୍ୟନ୍ତ ତାଙ୍କର ଆଗ୍ରହଟି ରହିଥିବ। ଯେତେବେଳେ ସେମାନେ ପାସିଭ୍ ହେଇଯିବେ, ଆଗ୍ରହ ସୃଷ୍ଟି ହେବ ନାହିଁ ସେଠି ହିଁ। ତ ଶିକ୍ଷକ କେନ୍ଦ୍ରିକ ପନ୍ଥାଟା ଆମର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 1। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ରୁଚିକର ବିଷୟବସ୍ତୁ ଚୟନ, ପ୍ରତିକୂଳ ବିଷୟବସ୍ତୁ ଚୟନ, ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ଉଚିତ ନୁହେଁ କେଉଁଟା? ତାହେଲେ ଉଚିତ କେଉଁଟା ଆମେ ଦେଖିନେବା। ଯେଉଁ ଅପସନ୍ଟି ଆମର ବଳିଯିବ ସେଇଟା ଉଚିତ ନୁହେଁ। ରୁଚିକର ବିଷୟବସ୍ତୁ ଚୟନ, ନିହାତି ଭାବରେ ଯେତେବେଳେ ପାଠ୍ୟପୁସ୍ତକ ନିର୍ବାଚନ ହେଉଛି, ପିଲାମାନଙ୍କ ପାଇଁ ରୁଚିକର ବିଷୟବସ୍ତୁ କେଉଁଟା ହେବ ସେଇଟା ତ ଦେଖିବାକୁ ପଡ଼ିବ ଯାହା ହେଲେ ବି। କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ, ନିହାତି ଭାବରେ ଯେଉଁ ବିଷୟବସ୍ତୁ ଆମେ ଚୁଜ୍ କରୁଛେ ସେଥିରେ ପିଲାଟିର କଳ୍ପନା ଓ ଯୁକ୍ତିଶକ୍ତି କେମିତି ବିକାଶ କରିବ ସେଇଟା ବି ତ ଧ୍ୟାନ ରଖିବାକୁ ପଡ଼ିବ। ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, ଏଇଟା ମଧ୍ୟ ଗୋଟେ ପଜିଟିଭ୍ ୱାର୍ଡ଼। ପ୍ରତିକୂଳ ବିଷୟବସ୍ତୁ ଚୟନ, ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ପିଲାଟି ପାଇଁ ପ୍ରତିକୂଳ ବିଷୟବସ୍ତୁ କେମିତି ଚୟନ କରିବେ? ଜମା ବି ନୁହଁ। ପିଲାଟି ପାଇଁ ଅନୁକୂଳ ବିଷୟବସ୍ତୁ ସବୁବେଳେ ଚୟନ କରାଯାଏ, ପ୍ରତିକୂଳ ବିଷୟବସ୍ତୁ ନୁହେଁ। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 2। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କେଉଁଟା? କେଉଁଟା ମୁଖ୍ୟ ଲକ୍ଷ୍ୟ ନା, ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା। ଯାହାଟା ପଢ଼ାଉଛନ୍ତି ତାକୁ ଖାଲି କଳାପଟାରେ ଲେଖିଦେଲେ ସେଇଟା କ'ଣ ଗୋଟେ ଲକ୍ଷ୍ୟ? ସେଠିକି ପିଲା ବୁଝିବେ କି? ଏ ତ ନୁହଁ। କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଖାଲି ପ୍ରଶ୍ନୋତ୍ତର, ଖାଲି କ୍ୱେଶ୍ଚିନ୍ ଆନ୍ସର୍, ପିଲାଙ୍କୁ କ୍ୱେଶ୍ଚିନ୍ ପଚାରିବେ, ପିଲା ଆନ୍ସର୍ ଦେବେ, ଏମିତି ହେଲେ କ'ଣ ପାଠ ଯୋଜନାର ଏଇଟା ମୁଖ୍ୟ ଲକ୍ଷ୍ୟ? ଏଇଟା ବି ହେବ ନାହିଁ। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ଶ୍ରେଣୀ ଗୃହରେ ଯେତେବେଳେ ପଢ଼ାଉଛନ୍ତି ଖାଲି ପିଲାଙ୍କୁ ଡିସିପ୍ଲିନ୍ ଭାବରେ ପଢ଼ାଉଥିବେ, ଡିସିପ୍ଲିନ୍ ମେଣ୍ଟେନ୍ ଥିବ କ୍ଲାସ୍ରେ, ବାସ୍ ସେତିକି ତ ଲକ୍ଷ୍ୟ ନୁହଁ। ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା। ଦେଖନ୍ତୁ, ଏଠି କେତେଟା ପଜିଟିଭ୍ ୱାର୍ଡ଼ ଆମକୁ ମିଳିଗଲା। ଅପସନ୍ ନମ୍ବର 3ଟି ଆମର ରାଇଟ୍ ଆନ୍ସର୍ ହେବ, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖିବା। କେଉଁଟି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ? ଆମର ଅପସନ୍ ଗୁଡ଼ିକ ହେଉଛି ପାଠ୍ୟପୁସ୍ତକ, ଶିକ୍ଷକ, ପାଠ୍ୟକ୍ରମ, ବିଦ୍ୟାର୍ଥୀ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ବିଦ୍ୟାର୍ଥୀ। ବିଦ୍ୟାର୍ଥୀ କ'ଣ ପାଇଁ ହେବ ନା, ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କିଏ? ଦେଖନ୍ତୁ, ପାଠ୍ୟପୁସ୍ତକ ଅଛି, ପଢ଼ିବ କିଏ? ଶିକ୍ଷକ ଅଛନ୍ତି, ପଢ଼େଇବେ କାହାକୁ? ପାଠ୍ୟକ୍ରମ ଅଛି, ପାଠ୍ୟକ୍ରମ ମଧ୍ୟ କାହା ପାଇଁ? ବିଦ୍ୟାର୍ଥୀ ପାଇଁ। ବିଦ୍ୟାର୍ଥୀ ହିଁ କେନ୍ଦ୍ରବିନ୍ଦୁ, ଯାହା ପାଇଁ ଏ ଟୋଟାଲ ପ୍ରୋସେସଟା ଫର୍ମେସନ୍ ହେଉଛି। ତ ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ ହେଉଛି ବିଦ୍ୟାର୍ଥୀ। ଅପସନ୍ ନମ୍ବର 4ଟି ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ଆମର ଅପସନ୍ ଗୁଡ଼ିକ ହେଉଛି ପୁସ୍ତକରେ ଦିଆଯାଇଥିବା ସୂତ୍ରଗୁଡ଼ିକୁ ଶିକ୍ଷକ ବୁଝାଇବେ, ସୂତ୍ରଗୁଡ଼ିକୁ ମୁଖସ୍ଥ କରିବା ପାଇଁ ଶିକ୍ଷକ କହିବେ, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ, ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା, ବ୍ୟାକରଣର ଶିକ୍ଷାଦାନ ପାଇଁ କେଉଁ ପ୍ରଣାଳୀଟା ସବୁଠାରୁ ଉତ୍ତମ ବା ସର୍ବୋତ୍ତମ? ପୁସ୍ତକରେ ଦିଆଯାଇଥିବା ଶିକ୍ଷକ ସେଇ ପୁସ୍ତକରେ ଯେଉଁ ସବୁ ସୂତ୍ର ଗୁଡ଼ିକ ଦିଆଯାଇଛି ତାକୁ ଖାଲି ବୁଝେଇବେ। ଖାଲି ସୂତ୍ର ଗୁଡ଼ିକୁ ବୁଝେଇଦେଲେ କ'ଣ ହେଇଯିବ? ନା, ଇଏ ବି ନୁହଁ।
ସୂତ୍ର ଗୁଡ଼ିକୁ ମୁଖସ୍ଥ, ଦେଖନ୍ତୁ ମୁଖସ୍ଥ ଏଠି ନେଗେଟିଭ୍ ୱାର୍ଡ଼ ପଳାଇ ଆସିଲା, ଆକୁ ଆଉ ଦେଖିବାର ହିଁ ନାହିଁ ଏ ଅପସନ୍କୁ। ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ। ଖାଲି ସୂତ୍ରରୁ ଯେତିକି ଜ୍ଞାନ ମିଳିଲା ସେତିକିରୁ ପିଲାଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେଇଦେବେ, ସରିଲା। ଏ ତ ନୁହଁ, ଏଠି ବହୁତ ଲିମିଟେଡ଼ ହେଇଗଲେ ପିଲାମାନେ, ଏ ଅପସନ୍ ବି କ୍ୟାନସେଲ୍। ଅପସନ୍ ନମ୍ବର 3 କ'ଣ କହୁଛି ନା ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ। ଦେଖନ୍ତୁ, ଯେତେବେଳେ ଆପଣ ପିଲାମାନଙ୍କୁ କ'ଣ ଆମେ ତାକୁ କହୁଛେ ନା known to unknown, known to unknown, ପିଲାମାନେ ଯେଉଁଟା ଜାଣିଛନ୍ତି ଆମେ ଫାଷ୍ଟ ତାକୁ ଏକ୍ଜାମ୍ପଲ୍ ନେଇକି ତାକୁ ବିଶ୍ଳେଷଣ ମାଧ୍ୟମରେ ଆମେ ସୂତ୍ରରେ ଉପନୀତ ହେବା। ସୂତ୍ରଟା କ'ଣ ପିଲାଙ୍କ ପାଇଁ ଅନନୋନ୍, ପିଲାଙ୍କ ପାଇଁ ଅନନୋନ୍, କିନ୍ତୁ ଉଦାହରଣଟା ପିଲାଙ୍କ ପାଇଁ ନୋନ୍। ତ ଯେତେବେଳେ ପିଲାମାନଙ୍କୁ ଆପଣ ଗୋଟେ ଜାଣିଥିବା ଜିନିଷ ଉପରେ କିଛି କହିକି ସେଥିରୁ ସେମାନଙ୍କୁ ବିଶ୍ଳେଷଣ ମାଧ୍ୟମରେ ତାଙ୍କୁ ଯେଉଁ ଜିନିଷ ଜାଣିନାହାନ୍ତି ତା ପାଖରେ ପହଞ୍ଚେଇବେ, ତାହେଲେ ପିଲାମାନେ ସେତେବେଳେ ବେଟର୍ ଲର୍ନ କରିବେ, ପିଲାମାନେ ବେଟର୍ ମନେ ରଖିବେ, ଆଉ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ବି ବେଟର୍ ହେବ। ତାହେଲେ କିନ୍ତୁ ଅପସନ୍ ନମ୍ବର 4 କ'ଣ କହିଥିଲା ନା ଅନନୋନ୍ ଟୁ ନୋନ୍ କହିଥିଲା, ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ। ଏଥିରେ ପିଲାମାନେ ସେତିକି ଭଲରେ ମନେ ରଖିବେନି ଯେତିକି ଅପସନ୍ ନମ୍ବର 3ରେ ମନେ ରଖିବେ। ତ ଅପସନ୍ ନମ୍ବର 3ଟି ଏଠି ଆମର ରାଇଟ୍ ଆନ୍ସର୍ ହେବ। ଏ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖୁଥିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, ଏହାର ମୁଖ୍ୟ କାରଣ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଉତ୍ତରର ଦୀର୍ଘତା, ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ, ଉତ୍ତରର ତାରତମ୍ୟତା, ବ୍ୟକ୍ତିନିଷ୍ଠତା। ଦେଖନ୍ତୁ, ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ବ୍ୟକ୍ତିନିଷ୍ଠତା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, ଏହାର ମୁଖ୍ୟ କାରଣ ହେଉଛି ବ୍ୟକ୍ତିନିଷ୍ଠତା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଆମର ଅପସନ୍ ଗୁଡ଼ିକ ହେଉଛି ମାନସିକ ଏକାଗ୍ରତା, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତି, ଶୁଦ୍ଧ ଉଚ୍ଚାରଣ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ମାନସିକ ଏକାଗ୍ରତା। ମାନସିକ ଏକାଗ୍ରତା ହେଉଛି ଉଚ୍ଚ ପଠନର ଅନ୍ତରାୟ। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି ନା କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଆମର ଅପସନ୍ ଗୁଡ଼ିକ ହେଉଛି କୃତି ପରୀକ୍ଷା, ଧାରାବାହିକ ପରୀକ୍ଷା, ପ୍ରବୀଣତା ପରୀକ୍ଷା, ବାର୍ଷିକ ପରୀକ୍ଷା। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ option number 2। Option number 2 ହେବ ରାଇଟ୍ ଆନ୍ସର୍, ଧାରାବାହିକ ପରୀକ୍ଷା। ଧାରାବାହିକ ପରୀକ୍ଷାଟି ହେଉଛି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ। ବାର୍ଷିକ ପରୀକ୍ଷା ନୁହେଁ, ପ୍ରବୀଣତା ପରୀକ୍ଷା ମଧ୍ୟ ନୁହେଁ, କୃତି ପରୀକ୍ଷା ମଧ୍ୟ ନୁହେଁ। ଅପସନ୍ ନମ୍ବର 2ଟି ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ଦ୍ରୁତ ପଠନ, ସରବ ପଠନ, ନୀରବ ପଠନ, ଉଚ୍ଚ ପଠନ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି। ନୀରବ ପଠନ ଦ୍ୱାରା ମନେ ରଖିବେ ପିଲାମାନେ ଭାବଧାରା, ପ୍ରସଙ୍ଗ ନିହିତ ଭାବଧାରା ବୁଝିପାରିଥାନ୍ତି। କାହା ଦ୍ୱାରା ନା ନୀରବ ପଠନ ଦ୍ୱାରା। ଦ୍ରୁତ ପଠନ ଜମା ନୁହେଁ, ପିଲା ସ୍ପିଡ଼ରେ ପଢ଼ି ଦେଇଯିବ, କିଛି ବୁଝିନଥିବ। ଉଚ୍ଚ ପଠନ ଖାଲି ବଡ଼ ବଡ଼ ପାଟିରେ ପଢ଼ି ଦେଉଥିବ। ସେଠି ସିଏ ବଡ଼ ବଡ଼ ପାଟିରେ ପଢ଼ିଲେ କ'ଣ ପିଲାଟା ତା'ର ପ୍ରନାଉନ୍ସିଏସନ୍ ଉପରେ ଟିକେ ବେଶୀ ଧ୍ୟାନ ଦେଉଥିବ, ତ ତା ଭାବଧାରା ବୁଝିବା ପାଇଁ ସେତେ ବି ସମର୍ଥ ହେବନି ଯେତିକି ନୀରବ ପଠନରେ ସେ ସମର୍ଥ ଥାଏ। ଉଚ୍ଚ ପଠନରେ ବି ସମର୍ଥ ଥାଏ, କିନ୍ତୁ ଏତେ ବି ସମର୍ଥ ନଥାଏ ଯେତିକି ନୀରବ ପଠନରେ ଥାଏ। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ?
ଆମର ଅପସନ୍ ଗୁଡ଼ିକ ହେଉଛି ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଲିଖନ ଦକ୍ଷତାର ଅଭିବୃଦ୍ଧି, ଭାବ ବିନିମୟ ଦକ୍ଷତାର ବିକାଶ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ଦେଖନ୍ତୁ, ଏଠି ପୁରା କ୍ୱେଶ୍ଚିନ୍ ଆନ୍ସର୍ ଆମକୁ କ୍ଲିଅର୍ ଦେଖାଯାଉଛି ନା ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? କେଉଁଟା ହୁଏ ନାହିଁ ନା ଏଠି ଦେଖନ୍ତୁ, ଅପସନ୍ ନମ୍ବର 2 ଆମକୁ କ'ଣ କହିଲା ନା ଲିଖନ ଦକ୍ଷତାର ଅଭିବୃଦ୍ଧି। ଆମ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ମୌଖିକ ଧାରା। କିନ୍ତୁ ଯେଉଁଠି ଅପସନ୍ରେ ଅଛି ଲିଖନ ଧାରା, ତ ମୌଖିକ ସହିତ ଲିଖନର କିଛି ବି ସାମଞ୍ଜସ୍ୟ ନାହିଁ। ତ ଅପସନ୍ ନମ୍ବର 2ଟି ରାଇଟ୍ ଆନ୍ସର୍ ହେବ। ଯେତେବେଳେ ମୌଖିକ ଧାରା ବିଷୟରେ ଆମକୁ କ୍ୱେଶ୍ଚିନ୍ ପଚରା ହେଉଛି, କିନ୍ତୁ ଅପସନ୍ରେ ଲିଖନ ଧାରା କଥା ପଚାରିଛି, ତ ଏଇଟା କେମିତି ହେବ? ହେବ ନାହିଁ। ଅପସନ୍ ନମ୍ବର 1 କ'ଣ କହିଛି ନା ସାକ୍ଷାତକାର ଜନିତ ଭୟ ଦୂରୀକରଣ, ନିହାତି ଭାବରେ ଏଇଟା ମୌଖିକ ଧାରା ସହିତ ରିଲେଟେଡ଼୍। ଭାବ ବିନିମୟ ଦକ୍ଷତାର ବିକାଶ, ଏଇଟା ମଧ୍ୟ ରିଲେଟେଡ଼୍। ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ଏଇଟା ମଧ୍ୟ ରିଲେଟେଡ଼୍। ତାହେଲେ ଅପସନ୍ ନମ୍ବର 2ଟା ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ପ୍ରଶ୍ନ ଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବ, ପ୍ରଶ୍ନ ଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର, ପ୍ରଶ୍ନ ଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଏଇଟା କ'ଣ ନା ଉତ୍ତମ ପ୍ରଶ୍ନପତ୍ରର ଗୋଟେ ଲକ୍ଷଣ। ଅନୁମାନ କରିକି ପିଲାଟି ଉତ୍ତର ଦେବ କି ଆନୁମାନିକ ଉତ୍ତରମୂଳକ ହେବ, ଏଇଟା ଜମା ନୁହଁ। ପ୍ରଶ୍ନ ଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର, ଜମା ନୁହଁ। ପିଲାଙ୍କ ପାଇଁ ଅତି ଜଟିଳ କେବେ ପ୍ରଶ୍ନ କରିବେ? ଜମା ବି ନୁହଁ। ଏକାଧିକ ଉତ୍ତରମୂଳକ ହେବା ଦରକାର ନା ଗୋଟେ କ୍ୱେଶ୍ଚିନ୍ରେ ବହୁତ ଗୁଡ଼ିଏ ଉତ୍ତର ଥିବ, ପିଲାଟି କନଫ୍ୟୁଜ୍ ହେଇଯିବ ନା, ଏ ବି ନୁହଁ। ଅପସନ୍ ନମ୍ବର 1ଟି ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଆମର ଅପସନ୍ ଗୁଡ଼ିକ ହେଉଛି କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ଦୁଇଟି ଫୁଲର ନାମ କୁହ, ଆକାଶର ବିପରୀତାର୍ଥବୋଧକ ଶବ୍ଦ ଲେଖ, ବୃକ୍ଷଲତା ଆମର କାହିଁକି ଦରକାର? ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ବୃକ୍ଷଲତା ଆମର କାହିଁକି ଦରକାର। ଏଇଟା ହେଉଛି ଗୋଟେ ବୋଧାତ୍ମକ ପ୍ରଶ୍ନ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ମୂଲ୍ୟାୟନ କାର୍ଯ୍ୟଭିତ୍ତିକ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ବିମୂର୍ତ୍ତ ଧାରଣା ଭିତ୍ତିକ। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର ଏଇଟା ଗୋଟେ ବିଶେଷତ୍ୱ ନୁହେଁ। କେଉଁଟା ନା ବିମୂର୍ତ୍ତ ଧାରଣା ଭିତ୍ତିକ। ତାହେଲେ ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ, ମୂଲ୍ୟାୟନ ଭିତ୍ତିକ ଏସବୁ ଗୋଟେ ଗୋଟେ ବିଶେଷତ୍ୱ କାହାର ନା ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ଏ କ୍ୱେଶ୍ଚିନ୍ଟି ଆଉ ଥରେ ରିପିଟ୍ ହେଇଯାଇଛି, ଆମେ ପୂର୍ବରୁ କରିଥିଲେ। ଅପସନ୍ ନମ୍ବର 2ଟି ରାଇଟ୍ ଆନ୍ସର୍ ହେବ ନୀରବ ପଠନ। ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୋଇଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କମ୍, ଆମର ଅପସନ୍ ଗୁଡ଼ିକ ଅଛି କମ୍ କଥନ ଦକ୍ଷତା, ସୀମିତ ଶବ୍ଦଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରିନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4। ଅପସନ୍ ନମ୍ବର 4ଟି ରାଇଟ୍ ଆନ୍ସର୍ ହେବ। ଏ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା, ଏଇଟା କାହା ପାଖରେ ଦେଖାଯାଏ ନାହିଁ ନା ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଏଇଟା ଦେଖାଯାଏ ନାହିଁ। କ'ଣ ନା ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପାଠ ଯୋଜନା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ପାଠ ଯୋଜନା। ପାଠ ଯୋଜନା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ। ତାମାନେ ଏଠି ଆମର ଆହୁରି ବି ବହୁତ ଜିନିଷ ଏ କ୍ୱେଶ୍ଚିନ୍ ଆମକୁ ମିଳୁଛି ନା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ତାହେଲେ କ'ଣ କ'ଣ? ଯଦି ପାଠ୍ୟ ଯୋଜନାଟା ଅନ୍ତର୍ଗତ ନୁହେଁ, ତାହେଲେ କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ଏ ଦୁଇଟି ହେଉଛି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ଆମର ଅପସନ୍ ଗୁଡ଼ିକ ହେଉଛି ପଠନ, ଲିଖନ, କଥନ, ବ୍ୟାକରଣ ଜ୍ଞାନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ପଠନ। ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ ପଠନ କାର୍ଯ୍ୟ ଅଧିକ ଆବଶ୍ୟକ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ? ଆମର ଅପସନ୍ ଗୁଡ଼ିକ ହେଉଛି ଚୟନମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ମେଳକ ପ୍ରଶ୍ନ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ଏଇଟା କେଉଁ ପ୍ରକାରର ପ୍ରଶ୍ନ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, କଥନ, ପଠନ, ଲିଖନ, ଲିଖନ, ପଠନ, କଥନ, ଶ୍ରବଣ, ପଠନ, ଶ୍ରବଣ, ଲିଖନ, କଥନ, ଶ୍ରବଣ, ପଠନ, କଥନ, ଲିଖନ। ଆମେ ଏଇଟା ଆଗରୁ ଜାଣିଛେ ବି। ଅପସନ୍ ନମ୍ବର 1ଟି ରାଇଟ୍ ଆନ୍ସର୍ ହେବ, ଶ୍ରବଣ, କଥନ, ପଠନ, ଲିଖନ। ଏଇଟା ହିଁ ଠିକ୍ ସୋପାନ। କେଉଁଥିପାଇଁ ନା ମାତୃଭାଷା ଶିକ୍ଷା ପାଇଁ। ଏବେ କ୍ୱେଶ୍ଚିନ୍ ନମ୍ବର 25 କ'ଣ କହୁଛି ନା କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ଆମର ଅପସନ୍ ଗୁଡ଼ିକ ହେଉଛି କବିତା ଓ ପ୍ରବନ୍ଧ ଲେଖିବା, ଭୁଲ ବାକ୍ୟ ଗୁଡ଼ିକ ସଂଶୋଧନ କରିବା, ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା, ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ଏଇଟା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ। କବିତା ଓ ପ୍ରବନ୍ଧ ଲେଖିବା ଏଇଟା ପ୍ରଧାନ ଉଦ୍ଦେଶ୍ୟ ନୁହେଁ। ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା ଏଇଟା ପ୍ରଧାନ ଉଦ୍ଦେଶ୍ୟରେ ଏସବୁ ଯାଏ ନାହିଁ। ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା ଏସବୁ ବି ନୁହେଁ। ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ହେଉଛି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ। ଦେଖନ୍ତୁ, ପ୍ରଧାନ ଉଦ୍ଦେଶ୍ୟ ପଚାରିଛି। ଏସବୁ ଅପସନ୍ ଆପଣଙ୍କୁ ଠିକ୍ ଲାଗିବ, କିନ୍ତୁ ଅପସନ୍ ନମ୍ବର 4ଟି ଆମର ରାଇଟ୍ ଆନ୍ସର୍ ହେବ। ଏଇଟା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଆଜି ପାଇଁ ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା। ଆମେ ନେକ୍ସଟ କ୍ଲାସ୍କୁ ଆଉ କିଛି ନୂଆ MCQ ସହିତ ଡିସ୍କସନ୍ କରିବା। Thank you.